ପିଲାମାନେ, ପ୍ରଥମେ ମୁଁ ତୁମକୁ ଏହି ଇ-ଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ସଂଖ୍ୟା କ'ଣ, ଅଙ୍କ କ'ଣ। ସ୍ୱାଭାବିକ ସଂଖ୍ୟା ମାନେ ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଯୋଉଟାକି ଆମେ ଗଣତିରେ ବ୍ୟବହାର କରୁଛେ, ଯଥା 1, 2, 3, 4, 5, 6, 7, 8, 9, 10 ଏମିତି। ଏଗୁଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଗଣନ ସଂଖ୍ୟା। ଆଉ ଏଇ ଗଣନ ସଂଖ୍ୟାକୁ ବ୍ୟବହାର କରି ଆମେ ଦୈନନ୍ଦିନ ଜୀବନରେ ଆମର ବିଭିନ୍ନ ସମସ୍ୟାର ସମାଧାନ କରୁଛେ। ତ ଗଣନ ସଂଖ୍ୟା ଲିଖନ ବ୍ୟବସ୍ଥା ଲାଗି ଆମେ କ'ଣ କରୁଛେ ନା ସଂକେତର ବ୍ୟବହାର କରୁଛେ। କ'ଣ ସଂକେତ ନା 1, 2, 3, 4, 5, 6, 7, 8, 9 ଓ 0। ଏହି 10ଟି ସଂକେତ, ଏହି 10ଟି ସଂକେତକୁ ବ୍ୟବହାର କରି ଆମେ ସଂଖ୍ୟା ଲିଖନ ବ୍ୟବସ୍ଥା କରୁଛେ। ଉଦାହରଣ ସ୍ୱରୂପ 432 ଆମେ ଲେଖୁଛେ କେମିତି? 432 କହିଲା ବେଳେ 432 କହୁଛେ, କିନ୍ତୁ ଲେଖିଲା ବେଳେ କ'ଣ ଲେଖୁଛେ ନା 432। ଇଏ ହେଉଛି ସଂକେତ ତାର। ତ ଏହି 432ରେ 2ର ସ୍ଥାନୀୟ ମାନ କେତେ ନା 2 1 ବା 2 ଇଣ୍ଟୁ 1 ଇକ୍ୱାଲ ଟୁ 2। ସେମିତି 3ର ସ୍ଥାନୀୟ ମାନ 3 10 ବା 3 ଇଣ୍ଟୁ 10 ଇକ୍ୱାଲ ଟୁ 30। ସେମିତି 4ର ସ୍ଥାନୀୟ ମାନ 400 ବା 4 ଇଣ୍ଟୁ 100 ଇକ୍ୱାଲ ଟୁ 400। ଏଇ ଯୋଉ 432ରେ କ'ଣ କ'ଣ ବ୍ୟବହାର କଲେ ନା 2, 3, 4। ଏଇ ଯୋଉ ସଂଖ୍ୟାକୁ 2, 3, 4 ଏଗୁଡ଼ିକୁ କ'ଣ କୁହାଯାଏ ନା ଅଙ୍କ। 432ରେ ଏ ଯୋଉ ସଂକେତ ଆମେ କ'ଣ କ'ଣ ବ୍ୟବହାର କଲେ ନା 2, 3 ଓ 4, ଏଗୁଡ଼ିକୁ କ'ଣ କୁହାଯାଏ? ଅଙ୍କ। ତେଣୁ କେତୋଟି ଅଙ୍କ ବ୍ୟବହାର କରୁଛେ ଆମେ ସଂଖ୍ୟା ଲିଖନରେ ନା 10ଟି। କ'ଣ କ'ଣ? 1, 2, 3, 4, 5, 6, 7, 8, 9 ଓ 0। ଏଗୁଡ଼ିକୁ କୁହାଯାଏ କ'ଣ ନା ଅଙ୍କ। ଆଉ ଗୋଟେ ଉଦାହରଣ ଦଉଛି। ଯେତେବେଳେ କହୁଛେ ଆମେ ମୋ ପାଖରେ 7ଟି ପେନସିଲ ଅଛି, 7ଟି ପେନସିଲ ଅଛି, ତ ପେନସିଲ ସଂଖ୍ୟା କେତେ ନା 7, 7ଟି। ତେଣୁ ଏଇଠି ସଂଖ୍ୟା, ଏଇ ଯୋଉ ମୋ ପାଖରେ ପେନସିଲ 7ଟି ଅଛି, ଏଇଠି କେତୋଟି ଅଙ୍କ ବ୍ୟବହାର ହୋଇଛି ନା କେବଳ ଗୋଟିଏ ହିଁ ଅଙ୍କ ବ୍ୟବହାର ହୋଇଛି। ତେଣୁ ସଂଖ୍ୟା ହେଉଛି ଏଠି 7। ତେଣୁ ଅଙ୍କ ସଂଖ୍ୟା ବୋଲେ କ'ଣ ନା 1, 2, 3, 4, 5, 6, 7, 8, 9 ଓ 0କୁ ବ୍ୟବହାର କରି ଏକ ଯଦି ସଂଖ୍ୟା ଗଠନ କରାଗଲା, ଗୋଟିଏ ଯଦି ସଂଖ୍ୟା ଗଠନ କରାଗଲା, ତେବେ ଏଗୁଡ଼ିକୁ ଉକ୍ତ ସଂଖ୍ୟାର ଅଙ୍କ ବୋଲି କୁହାଯାଏ। ଏହାପରେ ଦେଖିବା ଗଣନ ସଂଖ୍ୟା। କ'ଣ ଗଣନ ସଂଖ୍ୟା ନା 1, 2, 3, 4, 5, 6, 7, 8, 9, 10, 11 ଏମିତି। ଏଗୁଡ଼ିକୁ କ'ଣ କରୁଛେ ନା ଆମେ ଗଣନା କାର୍ଯ୍ୟ ଲାଗି ଆମେ ଏହାକୁ କ'ଣ କରୁଛେ ନା ବ୍ୟବହାର କରୁଥିବାରୁ ଆକୁ କ'ଣ କୁହାଯାଏ ନା ଗଣନ ସଂଖ୍ୟା। ଆର କିଛି ତଥ୍ୟ ଜାଣିବା, ଗଣନ ସଂଖ୍ୟାର କିଛି ତଥ୍ୟ ଜାଣିବା। ପ୍ରଥମଟା ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ସବୁଠାରୁ କ୍ଷୁଦ୍ରତମ।
1। ପ୍ରତ୍ୟେକ ଗଣନ ସଂଖ୍ୟାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ରହିଥାଏ, କେବଳ ଏକକୁ ଛାଡ଼ିକି। ପ୍ରତ୍ୟେକ ଗଣନ ସଂଖ୍ୟାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ଥାଏ, କେବଳ ଏକର ନାହିଁ। ସେମିତି ପ୍ରତ୍ୟେକ ଗଣନ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ଆସିବ ନା ତା ସହିତ କ'ଣ କରିବା ନା ଆମେ ଏକ ଯୋଗ କରିବା। ଗଣନ ସଂଖ୍ୟାର ଏକ ପରବର୍ତ୍ତୀ ଗଣନ ସଂଖ୍ୟା ଥାଏ, ସେଟା କେମିତି ଆସିବ ନା ପ୍ରତ୍ୟେକ ଗଣନ ସଂଖ୍ୟାରେ କ'ଣ କରିବା ନା ଏକ ଯୋଗ କରିବା। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। କ'ଣ ପାଇଁ ବୃହତ୍ତମ ଗଣନ ସଂଖ୍ୟା ନାହିଁ ନା ଯେତେବେଳେ ଆମେ ଗୋଟେ ବଡ଼ ଗଣନ ସଂଖ୍ୟାଟି କହୁଛେ, ତାର ପରବର୍ତ୍ତୀ ସଂଖ୍ୟା ହେଉଛି ତାକୁ ଏକ ଯଦି ଯୋଗ କରିବା ତାଠୁ ହେଉଛି ବୃହତ୍ତମ ହେଇଯିବ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ଲେଖିଲା ବେଳେ ଆମେ କ'ଣ କରୁଛେ ନା 10ଟି ଅଙ୍କକୁ କ'ଣ କରୁଛେ ନା ବ୍ୟବହାର କରୁଛେ। ତେଣୁ ଏହାକୁ ଦଶ ଆଧାର ବିଶିଷ୍ଟ ସଂଖ୍ୟା ବା ଦଶମିକ ସଂଖ୍ୟା ବୋଲି କୁହାଯାଏ। କ'ଣ କୁହାଯାଏ ନା ଦଶ ଆଧାର ବିଶିଷ୍ଟ ସଂଖ୍ୟା ବା ତାକୁ କ'ଣ କୁହାଯାଏ? ଦଶମିକ ସଂଖ୍ୟା ବ୍ୟବସ୍ଥା। ଦେଖିବା ଆମେ ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛେ, ଏ ଗଣନ ସଂଖ୍ୟାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରୁଛେ। ତୁମ ପାଖରେ ଚାରୋଟି ଚକୋଲେଟ୍ ଥିଲା। ତୁମ ପାଖରେ କେତୋଟି ଚକୋଲେଟ୍ ଥିଲା ନା ଚାରୋଟି ଚକୋଲେଟ୍ ଥିଲା। ହେଲା, ତମ ବାପା କ'ଣ କଲେ? ଆଉ ପାଞ୍ଚଟି ଚକୋଲେଟ୍ ତମକୁ ଦେଲେ। ତ ତମ ପାଖରେ ମୋଟ କେତେ ହେଲା ନା 4 ମିଶାଣ 5 ଇକ୍ୱାଲ ଟୁ କେତେ? 9ଟି ଚକୋଲେଟ୍। ତ ଏଇଠି କ'ଣ କରୁଛେ ନା ଆମେ ଯୋଗ ପ୍ରକ୍ରିୟାର କ'ଣ କରୁଛେ ନା ବ୍ୟବହାର କରୁଛେ। ସେମିତି ଗୋଟିଏ ଝୁଡ଼ିରେ କ'ଣ ଥିଲା ନା 10ଟି ଆମ୍ବ ଥିଲା। ଝୁଡ଼ିରେ କେତୋଟି ଆମ୍ବ ଥିଲା ନା 10ଟି ଆମ୍ବ ଥିଲା। ସେଇଥିରୁ କ'ଣ ହେଲା ନା 7ଟି ଆମ୍ବ କ'ଣ ହେଲା ନା ପଚିଗଲା। ପଚିଗଲା କେତୋଟି ଆମ୍ବ ନା 7ଟି ଆମ୍ବ। ତ ଆଉ କେତେଟା ଆମ୍ବ ରହିଲା? ଭଲ ଆମ୍ବ କେତେଟା ରହିଲା ନା 3ଟି। ତ ଏଇଠି ଆମେ କ'ଣ କଲେ ନା ବିୟୋଗ ପ୍ରକ୍ରିୟାର ସାହାଯ୍ୟ ନେଲେ। କ'ଣ, ତମେ ବଜାରକୁ ଗଲ ପେନ୍ କିଣିବା ପାଇଁ, ତମକୁ 5ଟି ପେନ୍ କିଣିବାର ଅଛି। ଦୋକାନୀକୁ ପଚାରିଲ ଯେ ଗୋଟିଏ କଲମର ଦାମ କେତେ? ସିଏ କହିଲା ଏକଟି କଲମର ଦାମ 7 ଟଙ୍କା। ତ ତମେ କେତୋଟି Natural number. ତ ସ୍ୱାଭାବିକ ସଂଖ୍ୟା ସମୂହ ହେଉଛି କ'ଣ ନା 1, 2, 3, 4, 5 ଏମିତି କ'ଣ ନା ଅସଂଖ୍ୟ। ତ ଆର ମଧ୍ୟ କିଛି ତଥ୍ୟ ନା କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ପ୍ରଥମଟା ହେଉଛି କ୍ଷୁଦ୍ରତମ କେତେ ନା 1। ପ୍ରତ୍ୟେକ ସଂଖ୍ୟାରେ ଯଦି ଆମେ କ'ଣ କରିବା ନା 1 ଯୋଗ କରିବା, ତେବେ କ'ଣ ହେବ ନା ତାର ପରବର୍ତ୍ତୀ ସଂଖ୍ୟା ଆସିବ। ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ଯେତେ ବଡ଼ ସଂଖ୍ୟା ହେଲେ ବି ତାର ପରବର୍ତ୍ତୀ ସଂଖ୍ୟା ଅଛି, ଆଉ ଏଇଟା ହେଉଛି ପୂର୍ବୋକ୍ତ ସଂଖ୍ୟାଠାରୁ 1 ସିଏ ବଡ଼। ତେଣୁ ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ। ସ୍ୱାଭାବିକ ସଂଖ୍ୟା କ'ଣ, ଗଣନ ସଂଖ୍ୟା କ'ଣ ଓ ଏଗୁଡ଼ିକର ତଥ୍ୟ। ତ ଆମେ ପରବର୍ତ୍ତୀ ଅଧ୍ୟାୟ, ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା? ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଆଉ